ପୋଲ୍ ଗୁଡାକ ଅଛି, ଇଣ୍ଟରନାଲ ଆଉଟରନାଲ ପୋଲ୍ ଯେତିକି ଅଛି, ମୁଇଁ ପ୍ରେସ୍ ମିଡିଆ ଡାକିକରି ସିଧା ପ୍ରେସ୍ କନଫରେନ୍ସ କରି କରି ଛାଡ଼ିଦେମି, ଢିଲି ଦେମି। ରେଖାଶ୍ରୀ ସାମନ୍ତସିଂହାର ଘରୁ ବାହାରି ନାଇଁ ପାରେ, ନିଜର ଲାଜେ ନିଜେ ଘର ଭିତରେ ତାଲା ଦେଇକିରି ନାଇଁ ରହିଯିବା ବୋଲେ ଆମେ କଳାକାର ସଂଘ କିଛି ନୁହେଁ। ମୁଁ ପଣ୍ଡିତ ବିଶ୍ୱେଶ୍ୱର ପାଣିଗ୍ରାହୀ, ସଂସ୍କୃତି କଳା ପରିଷଦ ରାଜ୍ୟ ସଂଯୋଜକ, ୱେଷ୍ଟର୍ଣ୍ଣ ଓଡ଼ିଶା, ସୋନପୁର। ଆଜି ଆମର ଯେଉଁ କାର୍ଯ୍ୟକ୍ରମଟା ହେଲା, ଏଇ ଯେଉଁ ଧାରଣାଟା ଦିଆଗଲା, ଏଟାର ମାନେ ହେଲା ଯେ ବିଗତ ଦିନରେ ରେଖାଶ୍ରୀ ସାମନ୍ତସିଂହାର, ଯିଏକି ଆମର ବିଜୁ ପଟ୍ଟନାୟକ ବିଜେଡିର ଜଣେ ଦଲାଲ, ସେ ଗୋଟେ ମନ୍ତବ୍ୟ ଦେଲା ଯେ ଆମର ପ୍ରଭାତ ବିଶ୍ୱାଳ କୋଉଠି କଳାକାରମାନଙ୍କ ଠାନୁ ପଇସା କଲେକ୍ସନ କରି କୋଟି କୋଟି ଟଙ୍କା ଖାଇଛେ ବୋଲିକିରି। କିନ୍ତୁ ସେ ଜାଣବାର କଥା, ପ୍ରଭାତ ରଞ୍ଜନ ବିଶ୍ୱାଳର ପରିଚୟଟା ସେ ପହଲା ଜାଣବା କଥା ଯେ ପ୍ରଭାତ ରଞ୍ଜନ ବିଶ୍ୱାଳ ଯଦି ଏ ପ୍ରକାର ଗୋଟେ କରପ୍ଟେଡ ଲୋକ ହେଇଥାନ୍ତେ, ତାହେଲେ ତାଙ୍କୁ କଟକବାସୀ କେନ୍ତା କରି ଛଅ ଛଅ ଥର ତାଙ୍କୁ ଭୋଟ ଦେଲେ ଆର୍ ଏମଏଲଏ କଲେ, ବିଧାୟକ କଲେ? ସେ ନିଜେ ନାଇଁ ଠିଆ ହେଇକରି 2024ରେ ତାଙ୍କର ପୁଅକେ ବି ଠିଆ କଲେ ଯେ ଲୋକମାନେ ତାଙ୍କୁ ସମର୍ଥନ କଲେ। ସେ ଗୋଟେ ଏନ୍ତା ଭଲ ଲୋକ ବୋଲିକରି କାହିଁକି ଲୋକମାନେ ଭୋଟ ଦେଇକରି ତାଙ୍କୁ ଜିତଉଛନ୍। କିନ୍ତୁ ରେଖାଶ୍ରୀ ସାମନ୍ତସିଂହାର ୱାର୍ଡ ମେମ୍ବରଟେ ତ କେବେ ନାଇଁ ହେଇପାରବାର। ତାହେଲେ ସେ କାଲି ଯେତେବେଳେ ବିଜେପିରେ ଥିଲା, ବିଜେପି ଫୁଟପାଥରୁ ଆନିକରି ତାକେ ହିରୋଇନ କରିଥିଲା। କିନ୍ତୁ ସେ ଧୋକା ଦେଲା, ପାର୍ଟିକେ ଧୋକା ଦେଲା, ଗଦ୍ଦାରୀ କଲା, କିଛି ପଇସା ଲାଗି ବିକ୍ରି ହେଇଗଲା। ଆରୁ ନବୀନ ପଟ୍ଟନାୟକ ନେ ଯାଇକରି ଗୁଡ଼ ଧଇଲା ଆର୍ ଯାଇକରି ଛିଡ଼ା ହେଲା। କାଣା ଅବସ୍ଥା ହେଲା, ତାର ଔକାତ କାଣା ସେ ଜାଣବା କଥା। ଆଗ ସେ ଯେତେବେଳେ ପ୍ରଭାତ ରଞ୍ଜନ ବିଶ୍ୱାଳକେ ଅଙ୍ଗୁଳି ନିର୍ଦ୍ଦେଶ କରୁଛେ, ସେ ନିଜେ ତାର ନିଜର କଥାଟା ଚିନ୍ତା କରିବା କଥା, ତାର ଇମେଜଟା କାଣା ଯେ। ଏଥିର୍ ଲାଗି ଆମେ ବେଶୀ କିଛି ନାଇଁ କହିକିରି ଆମେ ଚାହୁଁଛୁ, ତିନି ତିନି ଥର ଦେଲେ ହେଲାନ, ଆମେ ତାହାକେ ଇଏ ଦେଇଛୁ, ଆମେ ଚେତାବନୀ ଦେଇଛୁ, ରିକ୍ୱେଷ୍ଟ କରିଛୁ। ସେ ବି ଆମର ଭଉଣୀଟେ, ତ ସେ କ୍ଷମା ମାଗି ଦେବାର କଥା। ଯଦି କ୍ଷମା ନାଇଁ ମାଗେ, ଆମେ ଏବେ ସବୁ ଜିଲ୍ଲାରେ, ସବୁ ଥାନାରେ ଏଫଆଇଆର ଦେବାକେ ବାଧ୍ୟ ହେମୁ। ଆରୁ ତାର ଯେନ୍ ପୋଲ୍ ଗୁଡାକ ଅଛି, ଇଣ୍ଟରନାଲ ଆଉଟରନାଲ ପୋଲ୍ ଯେତିକି ଅଛି, ମୁଇଁ ପ୍ରେସ୍ ମିଡିଆ ଡାକିକରି ସିଧା ପ୍ରେସ୍ କନଫରେନ୍ସ କରି କରି ଛାଡ଼ିଦେମି, ଢିଲି ଦେମି। ରେଖାଶ୍ରୀ ସାମନ୍ତସିଂହାର ଘରୁ ବାହାରି ନାଇଁ ପାରେ, ନିଜର ଲାଜେ ନିଜେ ଘର ଭିତରେ ତାଲା ଦେଇକିରି ନାଇଁ ରହିଯିବା ବୋଲେ ଆମେ କଳାକାର ସଂଘ କିଛି ନୁହେଁ। ଏଣୁ ଆଗାମୀ ଦିନରେ ବହୁତ ଜଲ୍ଦି ସେ କ୍ଷମା ମାଗୁ, ନାଇଁ ହେଲେ ଆନ୍ଦୋଳନ ଭୟାବହ ହେବ। ଆର୍ ସମଗ୍ର ଜିଲ୍ଲାରେ ଆମ ସଂଗଠନ ବା ଆମର କଳା ପରିଷଦ ତରଫରୁ ଏଫଆଇଆର ଦେବାକେ ବାଧ୍ୟ ହେମୁ।
ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।